ଇରାନ ରାଜଧାନୀ ତେହେରାନ ପାଖରେ ବଡ଼ ଧରଣର ଭୂମିକମ୍ପ। ବିଶେଷଜ୍ଞଙ୍କ ସନ୍ଦେହ, ଇରାନ କରିଥାଇପାରେ ପରମାଣୁ ପରୀକ୍ଷା। ସଫଳ ହୋଇଥିଲେ ପରିଣାମ ହେବ ଭୟଙ୍କର। 2 ସପ୍ତାହ ତଳେ ଏଭଳି ଆଶଙ୍କା କରିଥିଲେ ଆମେରିକା ରାଷ୍ଟ୍ରପତି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ବାଲେଶ୍ୱରରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ପାଣିରେ ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ଜାମକୁଣ୍ଡା ରାସ୍ତାରେ 60 ଫୁଟର ଘାଇ, ରାଜଘାଟରେ ବିପଦ ସଂକେତ ଉପରେ ଜଳସ୍ତର। ସରକାରଙ୍କର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ମୋଦିଙ୍କ ଜିପ୍ ଯାତ୍ରାକୁ ନେଇ ବଡ଼ ଚର୍ଚ୍ଚା। ମୋଦିଙ୍କ ଗୋଟିଏ ପଟେ ମୋହନ, ଅନ୍ୟପଟେ ଥିଲେ ମନମୋହନ। ରାଜନୀତି ବିଶେଷଜ୍ଞଙ୍କ ଅନୁମାନ, ସରକାର ଓ ସଂଗଠନ ଅପରିବର୍ତ୍ତିତ ନେଇ ମୋଦି ଦେଇଛନ୍ତି ସଂକେତ। ସଭାପତି ଭାବରେ ରିପିଟ୍ ହୋଇପାରନ୍ତି ମନମୋହନ। ପୁଣି ଥରେ ଦୁଇ ମାଲିକ ସଞ୍ଜୀବ ପାଢ଼ୀ, ପ୍ରମୋଦ ସ୍ୱାଇଁ ମୁହାଁମୁହିଁ। ପ୍ରମୋଦଙ୍କ ଅଭିଯୋଗ, ଅନ୍ୟ ଯାତ୍ରା ପାର୍ଟି ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ସଞ୍ଜୀବ। ସଞ୍ଜୀବ କହିଲେ, ଚୁକ୍ତି କରି ଓହରି ଯିବା ନେଇ କାହ୍ନାଙ୍କ ଉପରେ ହେଉ ବଡ଼ ଆକ୍ସନ। ଆସନ୍ତାକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର। ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ। ସଫଳ ଅସ୍ତ୍ରୋପଚାର ନେଇ ଦିଲ୍ଲୀ ହୌଜ ଖାସ ଜଗନ୍ନାଥ ମନ୍ଦିରରେ ଅଖଣ୍ଡ ଦୀପ। ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇ ଦୀଘା ମନ୍ଦିର ସୃଷ୍ଟି କରୁଥିବା ବିବାଦରେ ପୁରୀ ଗଜପତି ଖପ୍ପା। ନ୍ୟୁଜ୍ 18 ଓଡ଼ିଆକୁ କହିଲେ, ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ ମିଳେ, ଦୀଘାରେ ବାଣ୍ଟିବା ପରମ୍ପରା ବିରୋଧୀ। ସେବା ପୂଜା ଦାୟିତ୍ୱ ନେଇ ଇସ୍କନ କରୁଛି ତ୍ରୁଟି। ଇଣ୍ଡିଗୋ ବିମାନରେ ଟଳିଗଲା ବଡ଼ ଅଘଟଣ। ଗୁରୁବାର ଗୁଆହାଟୀରୁ ଚେନ୍ନାଇ ଉଡ଼ାଣ ବେଳେ ମଝି ଆକାଶରେ ସରିଯାଇଥିଲା ଇନ୍ଧନ। ଦୁଇ ପାଇଲଟ ଦେଇଥିଲେ ମେଡେ କଲ୍। ବେଙ୍ଗାଲୁରୁରେ ଏମର୍ଜେନ୍ସି ଲ୍ୟାଣ୍ଡିଂ, ସମସ୍ତ 168 ଯାତ୍ରୀ ସୁରକ୍ଷିତ।